ବିଦ୍ୟୁତ ଆଘାତରେ ହାତୀ ମୃତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜରେ ବିଦ୍ୟୁତ ଆଘାତରେ ହାତୀଟିର ମୃତ୍ୟୁ ହୋଇଛି। ବରଗାଁ ପଞ୍ଚାୟତର ଘୁଚାଙ୍ଗୀ ଜଙ୍ଗଲ ନିକଟରେ 11 କେଭି ବିଦ୍ୟୁତ ତାର ଲାଗି ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀଟି ଆସିଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲା, ତାହାର ତଦନ୍ତ ଚାଲିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୋନପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଇଏ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜରେ ଯେଉଁଠି ହାତୀଟିର ମୃତ୍ୟୁ ହୋଇଛି, କିଭଳି ଏବଂ କେମିତି ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ବନ ବିଭାଗର ଅଧିକାରୀ ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣା ଘଟିଛି ଏଇଟା ହଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରଗାଁ ପଞ୍ଚାୟତର ଘୁଚାଙ୍ଗୀ ଜଙ୍ଗଲ ନିକଟରେ ଏଇ ହାତୀର ମୃତ୍ୟୁ ହୋଇଛି ଏବଂ ଯାହା ଖବର ରହିଛି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଖୋଦ୍ ଜଙ୍ଗଲ ବିଭାଗର ଯୋଉ ମନ୍ତ୍ରୀ ରହିଛନ୍ତି ପ୍ରଦୀପ ଅମାତ, ତାଙ୍କ ଜିଲ୍ଲାରେ ହିଁ ଏଇ ଦୁର୍ଘଟଣା ଘଟିଛି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଜଙ୍ଗଲୀ ହାତୀଙ୍କର ବିଦ୍ୟୁତ ସଂସ୍ପର୍ଶରେ ଆସି ସେଇ କଣ୍ଟାମାଳ ରେଞ୍ଜରେ ମଧ୍ୟ ଆଗରୁ ମଧ୍ୟ ଗୋଟେ ହାତୀ ମୃତ୍ୟୁ ହୋଇଥିବାର ଖବର ରହିଛି। ଏଭଳି ବିଭିନ୍ନ ସମୟରେ ଶିକାରୀଙ୍କ ଦ୍ୱାରା ହାତୀ ମଧ୍ୟ, ବଣୁଆ ହାତୀ ଶିକାର ହେଉଥିବାର ମଧ୍ୟ ନଜର ଆସିଛି। ତେବେ ପ୍ରଶ୍ନ ଉଠୁଛି, ଯେତେବେଳେ ସେଇ କଣ୍ଟାମାଳ ରେଞ୍ଜ ଅଞ୍ଚଳରେ ଯେଉଁ ହାତୀ ରହିଥିଲେ, ପାଖାପାଖି 12ଟି ହାତୀ ରହିଥିଲେ, ସେଇଥିରୁ ଗୋଟିଏ ହାତୀର ମୃତ୍ୟୁ ହୋଇଛି ଏବଂ ହାତୀର ମୁଭମେଣ୍ଟକୁ ଜଗିବାର ଦାୟିତ୍ୱ ହେଉଛି ବନ ବିଭାଗର କ୍ଷେତ୍ର କର୍ମଚାରୀ ମାନଙ୍କର। ଯେଉଁମାନେ ସେଇ ଅଞ୍ଚଳରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ହେଲା ହାତୀର ମୁଭମେଣ୍ଟ ଦେଖିବେ ଏବଂ ହାତୀର ମୁଭମେଣ୍ଟ ଯେତେବେଳେ ହାତୀ ମୁଭମେଣ୍ଟ କରୁଛି, ସେଇ ଅଞ୍ଚଳରେ ଯଦି ବିଦ୍ୟୁତ ତାର ରହିଛି, ଓହଳିକି ରହିଛି, କିଛି ଇଏ ରହିଛି, ତାକୁ ନେଇକରି ସେମାନେ ବିଦ୍ୟୁତ କାଟ ମଧ୍ୟ କରାଯାଏ ଏବଂ କୋର୍ଡିନେସନ ରହିଥାଏ, ବିଦ୍ୟୁତ ବିଭାଗ ଏବଂ ବନ ବିଭାଗର କୋର୍ଡିନେସନ ରହିଥାଏ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ବିଭାଗୀୟ ଅଧିକାରୀ ମାନେ ସେଇ ଅଞ୍ଚଳରେ ଥିଲେ, ହାତୀମାନଙ୍କର ମୁଭମେଣ୍ଟ ଯେତେବେଳେ ସେଇ ଅଞ୍ଚଳରେ ରହିଥିଲା, କୋର୍ଡିନେସନର ଅଭାବ ରହିଛି। ଯେହେତୁ ବିଦ୍ୟୁତ ତାର ଓହଳିକି ରହିଥିଲା, 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଗୋଟେ ହାତୀର ମୃତ୍ୟୁ ହେଇଛି। ନିଶ୍ଚିତ ଭାବରେ ବନ ବିଭାଗର ଯୋଉ କର୍ମଚାରୀ ଅଧିକାରୀ ମାନେ ରହିଲେ ସେଇ ଅଞ୍ଚଳରେ, ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି ହାତୀର ମୃତ୍ୟୁ ହେଇଛି। କାରଣ ସେଇ ଅଞ୍ଚଳରେ ହାତୀର ଯେତେବେଳେ ମୁଭମେଣ୍ଟ ଥିଲା, ସେଇ ବିଭାଗର ଅଧିକାରୀ ମାନେ, କର୍ମଚାରୀ ମାନେ ଯୋଉମାନେ ଥିଲେ, ହାତୀର ମୁଭମେଣ୍ଟ ଦେଖିବାର ଥିଲା ଏବଂ ବିଦ୍ୟୁତ ବିଭାଗ ସହିତ କୋର୍ଡିନେସନ ରଖି ଲାଇନକୁ ବିଚ୍ଛିନ୍ନ କରିବାର ମଧ୍ୟ ଆବଶ୍ୟକତା ରହିଥିଲା, କିନ୍ତୁ ସେଭଳି କିଛି କରିନଥିଲେ। ଆଗରୁ ମଧ୍ୟ ସେଇ କଣ୍ଟାମାଳ ରେଞ୍ଜ ଅଞ୍ଚଳରେ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁବରଣ କରିଥିବାର ନଜିର ରହିଛି ଏବଂ କଣ୍ଟାମାଳ ରେଞ୍ଜ ସମେତ ବହୁତ ଜିଲ୍ଲାର ବିଭିନ୍ନ ଜଙ୍ଗଲୀ ମୂଲକରେ ବିଭିନ୍ନ ସମୟରେ ଶିକାରୀଙ୍କ ଦ୍ୱାରା ହାତୀ ଶିକାର ହେଉଛନ୍ତି ଏବଂ ବର୍ଷ ଭିତରେ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ହାତୀ କେତେବେଳେ ଦାନ୍ତ ପାଇଁ ହାତୀ ଶିକାର ହେଇଛି ତ ଆଉ କେତେବେଳେ ଅନ୍ୟ କିଛି ଘଟଣା ବି ହାତୀର ମୃତ୍ୟୁ ହେଇଛି, ବାରମ୍ବାର ଘଟୁଛି। ଏବଂ ଖୋଦ୍ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ସେ ତାଙ୍କ ଜିଲ୍ଲାରେ ଏଭଳି ନିଶ୍ଚିତ ଭାବରେ ଦୁଃଖଜନକ ଘଟଣା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯେଉଁଠି ରବୀନ୍ଦ୍ର କି ରାଜ୍ୟରେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ହାତୀ ମୃତ୍ୟୁ ଘଟଣା ଏବଂ ଏଭଳି ସ୍ଥଳେ ବନ ବିଭାଗରେ ଖାମଖିଆଲି ମନୋଭାବ ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ହୋତା ସବିଶେଷ ସୂଚନା ପାଇଁ।